ତ ଆଜି ମୁଁ ତୁମକୁ କହିବି ଏମିତି ତିନୋଟି ପ୍ରକାର ଝିଅଙ୍କ ବିଷୟରେ ଯାହାଙ୍କୁ ପଟେଇବା ବହୁତ ସହଜ ହୋଇଥାଏ। ଯଦି ତୁମକୁ ଲାଗୁଛି ତୁମର ଗାର୍ଲଫ୍ରେଣ୍ଡ ନାହିଁ, ତୁମେ ବି ଗାର୍ଲଫ୍ରେଣ୍ଡ ବନାଇବା ପାଇଁ ଚାହୁଁଛ, ଏହି ତିନୋଟି ଝିଅଙ୍କୁ ଫୋକସ୍ କର। ସତ କହୁଛି, ଏମାନଙ୍କୁ ପଟେଇବା ବହୁତ ସହଜ ହୋଇଥାଏ ଆଉ ତୁମେ ତାଙ୍କ ବୟଫ୍ରେଣ୍ଡ ହୋଇଯିବେ ଆଉ ତୁମର ସେ ଗାର୍ଲଫ୍ରେଣ୍ଡ ହୋଇଯିବେ ଆଉ ତୁମକୁ ବହୁତ ଭଲ ପାଇବା ଦେବେ ଆଉ ତୁମର ବି ଗାର୍ଲଫ୍ରେଣ୍ଡ ହୋଇଯିବ, ଯଦି ଏପର୍ଯ୍ୟନ୍ତ ସିଙ୍ଗିଲ୍ ଅଛ। କିନ୍ତୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିବ ନା, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦେବେ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ଆପଣଙ୍କ ଲଭ୍ ରିଲେସନସିପ୍କୁ ବହୁତ ଷ୍ଟ୍ରଙ୍ଗ କରିକି ରଖିବି। ତ ଏବେ ଚାଲନ୍ତୁ ଜାଣିବା ଯେ କେଉଁ ତିନୋଟି ଝିଅଙ୍କୁ ପଟେଇବା ବହୁତ ସହଜ ହୋଇଥାଏ ଆଉ ତୁମେ ତାଙ୍କୁ ଗାର୍ଲଫ୍ରେଣ୍ଡ ବନାଇ ପାରିବ। ତ ଚାଲନ୍ତୁ ଜାଣିବା।
ତ ଭାଇ, ପ୍ରଥମେ ଯେଉଁ ଝିଅ ଯାହାର ଏବେ ଏବେ ବ୍ରେକଅପ୍ ହୋଇଥିବ। ଏମିତି ହୋଇଥାଏ, ଯାହାର ଏବେ ଏବେ ବ୍ରେକଅପ୍ ହୋଇଥିବ, 2-4 ଦିନ ଆଗରୁ ବହୁତ କାନ୍ଦନ୍ତି। ଏମିତି ହୋଇଥାଏ, ଯାହାର ଏବେ ଏବେ ବ୍ରେକଅପ୍ ହୋଇଥିବ, 2-4 ଦିନ ଆଗରୁ ବହୁତ କାନ୍ଦନ୍ତି, ଏମିତି ହେଲା ମୋ ସହ, ସେମିତି ହେଲା ମୋ ସହ। ମନେ ରଖ, ଯେବେ କୌଣସି ବ୍ୟକ୍ତିର ଆଦତ ଲାଗିଯିବ ନା, ଆଉ ଯେବେ ତାଙ୍କୁ ସେହି ଜିନିଷ ମିଳିନଥାଏ, ତାକୁ ସେହି ଜିନିଷ ଦେବା ଆଣିବା ବହୁତ ସହଜ ହୋଇଥାଏ। ଯେମିତିକି ତୁମକୁ କାରରେ ଯିବାର ଆଦତ ଅଛି, ଯଦି ସେହି କାର୍ ତୁମକୁ ନେଇଯିବ ଆଉ କହିବ କି ଏବେ ତୁ ଚାଲିକି ଯା, ଯଦି ସେହି କାର୍ ତୁମକୁ ନେଇଯିବ ଆଉ କହିବ କି ତୁ ଏବେ ଚାଲିକି ଯିବାକୁ ପଡ଼ିବ କିମ୍ବା ବାଇକ୍ରେ ଯିବାକୁ ପଡ଼ିବ, ତ ତୁମେ ବହୁତ ଦୁଃଖୀ ହୋଇଯିବ। ଏମିତିରେ ଯଦି କୌଣସି ନୂଆ ବ୍ୟକ୍ତି ଆସେ, କୁହେ ମୋ ପାଖରେ କାର୍ ଅଛି, ଆ ବସିକି ଯିବୁ, ତୁମେ ଛାଡ଼ିବ କି ନାହିଁ? ତ ତୁମେ ସଙ୍ଗେ ସଙ୍ଗେ କହିବ, ହଁ, ମୁଁ ବସିକି ଯିବି। ଆଉ ଯଦି ତୁମର ନିଜ କାର୍ ଅଛି, ତ ସେଥିରେ ଯିବା ଆସିବା ସବୁଦିନ କରୁଛ, ଆଉ ଜଣେ ବ୍ୟକ୍ତି ଆସିକି କୁହେ ମୋ ପାଖକୁ ଆସ, ମୋ ସହିତ ଯିବୁ, କ'ଣ ତୁମେ ଯିବ? ଜି ନାହିଁ। କ'ଣ ପାଇଁ ନା ତୁମ ପାଖରେ ତ କାର୍ ଅଛି। ତ ଏହା ହେଲା ପଏଣ୍ଟ, ତ ବୁଝିବାକୁ ଚେଷ୍ଟା କର। ଯଦି ତାଙ୍କର ବୟଫ୍ରେଣ୍ଡଙ୍କ ସହ କଥା ହେବାର ଆଦତ ହୋଇଛି, ପ୍ୟାର ମହବ୍ବତର କଥା ହେବା ପାଇଁ ଚାହାନ୍ତି, ଯଦି ତାଙ୍କର ବୟଫ୍ରେଣ୍ଡଙ୍କ ସହ ଯେମିତି କଥା ହେଉଥିଲେ ସେମିତି କଥା ହେବାର ଆଦତ ଅଛି, ତ ପ୍ୟାର ମହବ୍ବତର କଥା ହେବାର ଆଦତ ଅଛି, ତ ଯଦି ତାଙ୍କୁ ସେହି ସବୁ ମିଳିବ ନାହିଁ, ତ ବହୁତ ଚାନ୍ସ ଅଛି ସେହି ଝିଅ ତୁମ ପାଖରେ ପଟିଯିବେ। ତ ସେଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା, ଟିକେ ସମୟ ଦେବାକୁ ପଡ଼ିବ, ଟିକେ ଦେଖେଇବାକୁ ପଡ଼ିବ, ତାଙ୍କୁ ଦେଖେଇବାକୁ ପଡ଼ିବ କି ତୁମେ ତାଙ୍କୁ ବୁଝୁଛ, ବୁଝାଉଛ, ତାଙ୍କ କଥାକୁ ଶୁଣିବେ। ଯଦି ସେ କାନ୍ଦୁଛନ୍ତି, ତ ତୁମେ ବି ଟିକେ କାନ୍ଦିବାକୁ ପଡ଼ିବ, ଟିକେ ସହିବାକୁ ପଡ଼ିବ, ତାଙ୍କ ସହିତ ସାଥ ଦେବାକୁ ପଡ଼ିବ। ଯଦି ସେ ଦୁଃଖୀ ଅଛନ୍ତି, ତ ମୋଟିଭେଟ୍ କରିବାକୁ ପଡ଼ିବ। ବାସ୍, ଏତିକି କରିଦିଅ। ସତ କହୁଛି, ଝିଅମାନେ ତୁମ ପାଇଁ ପାଗଳ ହୋଇଯିବେ ଆଉ ତୁମ ପ୍ରେମରେ ବି ପାଗଳ ହୋଇଯିବେ ଆଉ ତୁମକୁ ହିଁ ପଟିଯିବେ, ତୁମର ବି ଗାର୍ଲଫ୍ରେଣ୍ଡ ହୋଇଯିବେ। ତ ନେକ୍ସଟ ଯେଉଁ ଝିଅ ଆସୁଛି, ଆଭରେଜ ଲୁକ୍ ଝିଅ। ଦେଖ, ଅସୁବିଧା କର ନା, ପୁଅମାନେ ପରି ଭଳି ଝିଅଙ୍କୁ ପଟେଇବା ପାଇଁ ଚାହାନ୍ତି। ସୁନ୍ଦର ହୋଇଥିବ ଝିଅ, ଏମିତି ହେବା ଦରକାର, ସେମିତି ହେବା ଦରକାର, ଗାଁରେ ଲୋକ ଦେଖିଲେ ଯେମିତି ପାଗଳ ହୋଇଯିବେ, ଯାହାକି ସେମାନେ ଏମିତି ଝିଅ ଖୋଜିଥାନ୍ତି। କିନ୍ତୁ ଆମ ଦ୍ୱାରା ହୋଇନଥାଏ ସେହିଭଳି ଝିଅଙ୍କୁ ପଟେଇକି ରଖିବା। ସେଥିପାଇଁ ଚେଷ୍ଟା କର କି ଆଭରେଜ ଲୁକ୍ ଝିଅଙ୍କ ପ୍ରତି ଇଣ୍ଟରେଷ୍ଟ। ଯଦି ତୁମେ ପରି ଭଳି ଦେଖାଯାଉଥିବା ଝିଅଙ୍କୁ ପଟାଇବ, ତ ଝିଅ ତୁମଠାରେ ଘଣ୍ଟା ପଟି ନଥାଏ। କ'ଣ ପାଇଁ ନା ତାଙ୍କୁ ପଟେଇବା ପାଇଁ ଆହୁରି ବିଗ୍ ବସ୍ ମାନେ ଅଛନ୍ତି, ବହୁତ ଭଲ ଭଲ, ଆଉ ଆମେ ସେମାନଙ୍କ ସହ କମ୍ପିଟିସନ୍ ନେବାର ନାହିଁ। ସେହି ଜାଗାକୁ ଯାଅ ନା ଯେଉଁଥିରେ କମ୍ କମ୍ପିଟିସନ୍ ଥାଏ। ସେହି ଝିଅକୁ ପଟାଅ ନା ଯେଉଁ ଝିଅ ପିଛା କମ୍ ପୁଅ ପାଗଳ ହୋଇଥାନ୍ତି। ଆଭରେଜ କିମ୍ବା ବିଲୋ ଆଭରେଜ ଝିଅଙ୍କ ପଛରେ ଯାଅ ନା, ସେମାନେ ବହୁତ ଭଲ ହୋଇଥାନ୍ତି, କଥା ବି ଭଲ ବି ହୁଅନ୍ତି, ଧୋକା ବି ଦିଅନ୍ତି ନାହିଁ, ଆଉ ତାଙ୍କ ସହ କଥା ହେଲେ ବହୁତ ଖୁସି ଲାଗିଥାଏ ଆଉ ବହୁତ ଖୁସି ଫିଲ୍ ହୋଇଥାଏ ଆଉ ଭଲ ବି ବହୁତ ଭଲରେ ପାଇଥାନ୍ତି। ତାପରେ ବୁଝିପାରିବ ଯେ ଝିଅ ବି ପଟେଇବା ଏତେ ହାର୍ଡ କାମ ହୋଇନଥାଏ। ବହୁତ ଭଲ ଝିଅ ଏମାନେ। ଏହି ଝିଅମାନଙ୍କ ପାଖକୁ ଯାଅ ଯିଏ ଆଭରେଜ କିମ୍ବା ବିଲୋ ଆଭରେଜ ଝିଅ, ତ ସେମାନେ ବହୁତ ପସନ୍ଦ କରିବେ ତୁମକୁ ଆଉ ବହୁତ ଭଲ ପାଇବା ବି ଦେବେ। ତ ନେକ୍ସଟ ଯେଉଁ ଝିଅ ଆସୁଛି, ଏକା ଏକା ରହୁଥିବା ଝିଅ। କୁହନ୍ତି ନା, ଏଇ ଝିଅ ତ ବହୁତ ସିଧା ସାଧା ରହୁଛି, ବହୁତ ଇନୋସେଣ୍ଟ, ଏକା ରହିବାକୁ ପସନ୍ଦ କରିଥାଏ, ତ ସେମାନଙ୍କ କମ୍ ସାଙ୍ଗ ଥାନ୍ତି। ତ ତୁମକୁ ସେହିଭଳି ଝିଅଙ୍କୁ ଫୋକସ୍ କରିବାକୁ ପଡ଼ିବ। ତ ଭାଇ, ଆଉ ଗୋଟେ କଥା କହିବି, ଝିଅ କେତେ ବି ଏକା ରହୁ, କେତେ ବି ସିଧା ସାଧା ହଉ, କେତେ ବି ଇନୋସେଣ୍ଟ ହଉ, ସମସ୍ତଙ୍କୁ ପ୍ୟାର ମହବ୍ବତ ଦରକାର ହୋଇଥାଏ ଭାଇ। ତ ସେଥିପାଇଁ ତାଙ୍କ ପାଖକୁ ଯାଅ, ତାଙ୍କ ସହ କଥା ହେବାର ଅଛି, ତାଙ୍କ ଏକଲାପଣର କାରଣ ଜାଣିବାକୁ ପଡ଼ିବ, ସେସବୁକୁ ଦୂର କରିବାର ଅଛି, ତାଙ୍କ ଏକଲାପଣକୁ ଦୂର କରିବାର ଅଛି। ଟିକେ ମୋଟିଭେଟ୍ କର, ଟିକେ ଟିକେ ଭଲରେ ସାଙ୍ଗ ହୁଅ, ଆଉ ଯେମିତି ଫ୍ରେଣ୍ଡ ହୋଇଯିବ, ସେ ତୁମକୁ ବୁଝିବାରେ ଲାଗିବେ। ଆଉ ସବୁଠୁ ବଡ଼ କଥା କି ତୁମକୁ ପଟେଇବା ଦରକାର ନାହିଁ ସେଇ ଝିଅକୁ, ସେ ଝିଅ ନିଜେ ଆସି ତୁମକୁ ପ୍ରପୋଜ କରିବ ଆଉ ସେ ଝିଅ ନିଜେ ଆସି କହିବ "I love you." ତ ସେଥିପାଇଁ ଏହି ତିନୋଟି ଝିଅଙ୍କୁ ପଟାଅ, ଦେଖିବ ସେମାନେ ବହୁତ ଜଲ୍ଦି ପଟିଯିବେ। ତ ସେଥିପାଇଁ ବିଲୋ ଆଭରେଜ, ଆଭରେଜ ଝିଅକୁ ପଟାଅ ଭାଇ, ସେ ପରି ଭଳି ଝିଅଙ୍କୁ କେବେ ବି ପଟାଅ ନାହିଁ। I Hope ଆପଣ ବୁଝିପାରିଥିବେ, ଯଦି ଗାର୍ଲଫ୍ରେଣ୍ଡ ବନିବାର ଅଛି କେମିତି ଝିଅକୁ ପଟେଇବେ ଆଉ କେମିତି ଝିଅଙ୍କୁ ପଟାଇଲେ ବହୁତ ଜଲ୍ଦି ପଟିଯିବେ। ତ ଯଦି ବୁଝିପାରିଛନ୍ତି, ନିହାତି ଏହି ଭିଡ଼ିଓକୁ ଦବେଇକି ଲାଇକ୍ ଭରିଦିଅ ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ସବସ୍କ୍ରାଇବ୍ କରିବେ ହିଁ କରିବେ। ତ ଫ୍ରେଣ୍ଡ, ଆଜି ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ। Tata, bye bye, love you all.